ଅଭାବୀ ପରିବାର, ବାପା ମୂଲ ଲାଗିଲେ ଘରେ ଚୁଲି ଜଳେ। ହେଲେ ଦାରିଦ୍ର୍ୟ ସଫଳତାର ରାସ୍ତା ରୋକିପାରିନି। ଆମେ କହୁଛୁ କେନ୍ଦ୍ରାପଡ଼ା ଜଳଧର ଗାଁର ଶୁଭମ ଶେଖର ବେହେରାଙ୍କ ସମ୍ପର୍କରେ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ଆର୍ଟ୍ସ ଟପର ହୋଇଛନ୍ତି ଶୁଭମ।
ଅଭାବୀ ପରିବାରରେ ଖୁସିର ଲହରୀ। ପୁଅର ସଫଳତାରେ ବାପା ମାଙ୍କ ଆଖିରୁ ଆନନ୍ଦର ଲୁହ ବୋହି ଆସୁଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 କଳା ବିଭାଗରେ ପଢୁଥିବା ଶୁଭମ ଶେଖର ବେହେରା କଲେଜ ଟପର ହୋଇଛନ୍ତି। 600ରୁ 514 ନମ୍ବର ରଖି ବାପା ମାଙ୍କର ନାଁ ରଖିଛନ୍ତି ଏହି ସୁନା ପୁଅ। ଦିନକୁ 14 ଘଣ୍ଟା ପରିଶ୍ରମ କରୁଥିଲେ ଶୁଭମ। ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ଏହି ମେଧାବୀ ଛାତ୍ର ଜଣକ।
ଅଗଷ୍ଟ ଏବଂ ସେପ୍ଟେମ୍ବର ପର୍ଯ୍ୟନ୍ତ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ତାପରେ ଯେତେବେଳେ ଏକ୍ଜାମ୍ ପାଖେଇ ଆସିଲା ନଭେମ୍ବର ଡିସେମ୍ବରରୁ 10ରୁ 12 ଘଣ୍ଟା ଏବଂ ପରୀକ୍ଷା ଶେଷ ମାସ ଆଡ଼କୁ ପାଖାପାଖି 14 ଘଣ୍ଟା ଭଳି ପରିଶ୍ରମ କରୁଥିଲି। ଆଉ ମାର୍କ ଯଦି ମୁଁ ଆଶା କରିଥିଲି କି 540 ପାଖାପାଖି ଆସିବ, 530ରୁ 540। ତଥାପି ଯେଉଁ ବି 514 ଆସିଛି ମୁଁ ଖୁସି ଅଛି, ମୋର ପରିଶ୍ରମର ଫଳ ମିଳିଛି ଏବଂ ଯେଉଁମାନେ ମୋ ଖାତା ମୂଲ୍ୟାୟନ କରିଛନ୍ତି ମୁଁ ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି।
ଶୁଭମଙ୍କ ବାପା ଯଶୋବନ୍ତ ମୂଲ ଲାଗିଲେ ପେଟ ପାଇଁ ଦାନା ଗଣ୍ଡେ ଯୋଗାଡ଼ ହୁଏ। ବହି ଖଣ୍ଡେ କିଣିବାକୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼େ ଶୁଭମଙ୍କୁ। ତେବେ ଶିକ୍ଷକମାନଙ୍କ ପ୍ରେରଣା, ସାଙ୍ଗସାଥୀଙ୍କ ସହଯୋଗ ତାଙ୍କୁ ଆଗକୁ ବଢ଼ିବା ପାଇଁ ସାହସ ଦେଇଥିଲା।
ମୁଁ ଆଜ୍ଞା ଜଣେ ମୂଲିଆ କହିଲେ ଚଳେ, ଆଉ ଜମିବାଡ଼ି କମ୍, ମୂଲପାତି ନାଗି ଚଳେ। ଆବଶ୍ୟକ ମୁଁ ପ୍ରତିପୋଷଣ କରେ, ଯାହା ତେଲ ଲୁଣ ସଂସାରରେ ଯାହା ବଞ୍ଚେ। ପିଲାଙ୍କୁ ପାଠ ପଢ଼ାରେ କେବେ ଅବହେଳା କରିନି ନା ପିଲାଙ୍କୁ କେବେ ପଛକୁ ଫେରିବାର ମୁଁ ଆଶା ଦେଖେନି। ମୁଁ ସବୁବେଳେ ଚାହେଁ ପିଲା ମୋର ଆଗକୁ ଆଗକୁ ଯାଆନ୍ତୁ।
ସେ ଦୁଃଖ ହେଉଛି ଏ ସଂସାର ତେଲ ଲୁଣ ଦୁନିଆରେ ଗୋଟିଏ ପିଲାକୁ ମଣିଷ କରିବାକୁ ବହୁତ ଦୁଃଖ ଯନ୍ତ୍ରଣା ଭିତରେ ପିଲାଟିକୁ ବହୁତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛି ଏବଂ ପଛେ ପଛେ ରହିଛି, ଯେମିତି ପିଲା ସଫଳର ସିଢ଼ି ଚଢ଼ିବ।
ସଫଳତା ପରେ ଅନ୍ୟ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ପାଲଟି ଯାଇଛନ୍ତି ଶୁଭମ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।